ସୁପ୍ରଭାତମ ପିଲାମାନେ, ଗଣିତ କାଳାଂଶକୁ ମୋର ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର 101 ଠାରୁ 150 ଯାଏଁ ସଂଖ୍ୟାର ପରିଚୟ ସରିଯାଇଥିଲା। ଏବେ ଦେଖିବା 150 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେଲା। ଆମ ସମସ୍ତଙ୍କୁ ଆସୁଛି। ମୁଁ ଏଠି ଗୋଟେ ସଂଖ୍ୟାର ଉଦାହରଣ ଦେଇଛି, ଦେଖ। 150, 151, 152, 153, 154, 155, 156, 157, 158, 159, 160। ଏଇଭଳି ଆମେ ଲେଖିପାରିବା। 161, 162, 163, 164, 165 ଲେଖିପାରିବା ନା ନାହିଁ? ଏଇଭଳିଆ 199 ପର୍ଯ୍ୟନ୍ତ ସଂଖ୍ୟା ଆମେ କ'ଣ କରିବା? ଅଭ୍ୟାସ କରିବା। ମୋତେ କହିଲ, ପର ସଂଖ୍ୟା କହିଲେ ଆଗ ସଂଖ୍ୟା ନା ପଛ ସଂଖ୍ୟା? ଆଗ ସଂଖ୍ୟା। ଏଠି ସଂଖ୍ୟାଟି ଅଛି 153। କହିଲ, 153 ପରେ କୋଉ ସଂଖ୍ୟା ଅଛି? ସମସ୍ତେ ସାମୂହିକ ଉତ୍ତର ଦେବାନି, ମୁଁ ଯାହାକୁ ପଚାରିବି ହାତ ଟେକିଥିବ, ସିଏ ହିଁ ଉତ୍ତର ଦେବେ। ହେଲା? 153ର ପର ସଂଖ୍ୟା କେତେ? ହାତ ଟେକିବା। କେତେ 153ର ପର ସଂଖ୍ୟା?
54।
153ର ପର ସଂଖ୍ୟା?
54।
153ର ପର ସଂଖ୍ୟା? 153ର ପର ସଂଖ୍ୟା 154। ଖାଲି 54। ବୁଝିପାରିଲ? ବୁଝିପାରିଲ ତ? ସେଇଭଳି 168ର ପର ସଂଖ୍ୟା କେତେ ଭଉଣୀ? କେତେ 168ର? 168ର ପର ସଂଖ୍ୟା ହରିଓମ କୁହ। 169। 179ର ପର ସଂଖ୍ୟା? 179ର ପର ସଂଖ୍ୟା ହାତ ଟେକିବା। 179ର ପର ସଂଖ୍ୟା? ସୁନା ପିଲା, 180। 150ର ପର ସଂଖ୍ୟା? 150 ପରେ କେତେ? 151। ସୁନା ପିଲା। 187ର ପର ସଂଖ୍ୟା? 187ର ପର ସଂଖ୍ୟା? 187ର ପର ସଂଖ୍ୟା? 188। ସୁନା ପିଲା। ଏବେ ଆମେ କ'ଣ କରିବା ନା ପଛ ସଂଖ୍ୟା ଲେଖିବା। ପୂର୍ବ ସଂଖ୍ୟା କହିଲେ କ'ଣ ବୁଝୁଛ ନା ପଛ ସଂଖ୍ୟା? ପୂର୍ବ ସଂଖ୍ୟା କହିଲେ କ'ଣ? ପଛ ସଂଖ୍ୟା। କିଏ କରିବା? ଆସ, ଆସ, କରିବା। ପଛ ସଂଖ୍ୟା ଲେଖିବା। ସୁନା ପିଲା, ଯାଅ। 166 ଅଛି। 166, 166। ତାର ପୂର୍ବ ସଂଖ୍ୟା ଲେଖିବା। ସୁନା ପିଲା। ଚାଲ, ତାଙ୍କୁ ଦିଅ। ତାପରେ ପର ସଂଖ୍ୟା ଲେଖ। 179ର କେତେ ଲେଖିଲା? 8 ଏମିତି ଲେଖା ହବନି। 8 କେମିତିଆ ଲେଖା ହବ? 8 ଆଗେ ଉପରେ ଗାର ନାହିଁ, ଆଗେ ଏମିତି ଗାର, ତାପରେ ଏମିତି ଗାର। 8 ହେଲା। କରିବା, ଏପଟେ କର। ପୂର୍ବ ପର ଦିଆହେଇଛି, କରିବା। 158 ପରେ ଲେଖ, ଯାଅ ସୁନା ପିଲା।
ଭଲ ପିଲା। ଆଉ 183ର ପଛ ସଂଖ୍ୟା ଲେଖ, ପୂର୍ବ ସଂଖ୍ୟା ନହେଲେ 183ର ପର ସଂଖ୍ୟା ଲେଖ। ଯୋଉଟା ଆସିଛି ଗୋଟେ ପୂରଣ କର ଆଗେ। 183 ପରେ କେତେ? 83 ପରେ କେତେ ଲେଖ? 8ରେ 3 83। 83 ପରେ 9ରେ 3 ନାହିଁ। ତମେ ବୁଝିବ। ଦେଖ, ଏଇଟା ହେଲା 183। 183 ପରେ କେତେ ହେବ? 184। ହେଲା, ଯିବା। ନାଇଁ, ଏଇଟା କର, ଏଇଟା ଆଗେ କର। ପୂର୍ବ ସଂଖ୍ୟା 183ର ପଛ ସଂଖ୍ୟା ବା ପୂର୍ବ ସଂଖ୍ୟା କ'ଣ? 182। ସୁନା ପିଲା, ଚାଲ। ଛାଡ଼ି ଛାଡ଼ିକି ସୁନ୍ଦର କରିକି ବଡ଼ ବଡ଼ ଅକ୍ଷର କରିକି ସଂଖ୍ୟା ଲେଖିବା। ତାର ପଛ ସଂଖ୍ୟା ଲେଖ। 177। କ'ଣ ଦେଇଛି? 177 ଲେଖିବା। 77 ପରେ କେତେ କହିଲୁ? 7ରେ 7 ପରେ କେତେ? ସୁନା ପିଲା, ଲେଖ। 1 1 7 7। ଭଲ କି ଲେଖିବା। 1 7 8। ସୁନା ପିଲା, ଜଲ୍ଦି ଲେଖ। 7 ସୁନ୍ଦର ଲେଖିବା। 7 8 8। 8 ଆସୁଛି ତମକୁ? ସୁନା ପିଲା, ବହୁତ ବଢ଼ିଆ। ଚାଲ, 177ର ପଛ ସଂଖ୍ୟା କିଏ ଲେଖିବ? ଆସ। 1 7 6। 176, 177, 178। ସୁନା ପିଲା, ଚାଲ ଏଇଠି ଦେଖିଦେବା ଟିକେ ମଝି ସଂଖ୍ୟା। ଦେଖ ସମସ୍ତେ ଧ୍ୟାନ ଦେଇକି। 153। 153 ପରେ କେତେ? 153 ପରେ କେତେ? ହାତ ଦେଖିବା। 153 ପରେ କେତେ?
154।
154। ଏବେ କହିବା 180, 182ର ମଝି ସଂଖ୍ୟା କେତେ ହବ? 180, 182ର ମଝି ସଂଖ୍ୟା 81 କଣ? 181। ତାହେଲେ ଏଇଟା କିଏ କହିପାରିବ? 176, 174ର ମଝି ସଂଖ୍ୟା? 176 ଆଉ 174ର ମଝି ସଂଖ୍ୟା କେତେ? ସୁନା ପିଲା, 175। 168, 166ର ମଝି ସଂଖ୍ୟା କେତେ? 167। ସୁନା ପିଲା, 197 ଆଉ 199ର ମଝି ସଂଖ୍ୟା କେତେ? 197, 197, 199ର ମଝି ସଂଖ୍ୟା କେତେ? 198। ଏଇଭଳି ସଂଖ୍ୟାକୁ ଆମେ ଘରେ ବାରମ୍ବାର ଲେଖିକି କ'ଣ କରିବା? ଅଭ୍ୟାସ କରିବା। କ'ଣ କରିବା? ଅଭ୍ୟାସ କରିବା। ହେଲା, ସେଭଳି ଆମେ ଜାଣିଲେ ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟର ଆଗ ସଂଖ୍ୟା, ପଛ ସଂଖ୍ୟା, ମଝି ସଂଖ୍ୟାର ଆମ ସମସ୍ତଙ୍କର ଧାରଣା ହେଲା। ରଖୁଛି, ଧନ୍ୟବାଦ।